ଦୁର୍ଗମ ଅଞ୍ଚଳରେ ଗାଁରେ ହାଡଫୁଟି ଆତଙ୍କ, ୫ରୁ ଉର୍ଦ୍ଧ୍ବ ଆକ୍ରାନ୍ତ। ଗଜପତି ଜିଲ୍ଲା ମୋହନା ବ୍ଲକ ଖାରିଗୁଡ଼ା ପଞ୍ଚାୟତ ଆରୁମାପଟା ଗାଁରେ ହାଡଫୁଟି ବ୍ୟାପିବାରେ ଲାଗିଛି। ଗାଁରେ ଗତ 3 ମାସ ମଧ୍ୟରେ ପ୍ରାୟ 30ରୁ 35 ଜଣ ହାଡଫୁଟି ଆକ୍ରାନ୍ତ ହୋଇ ସୁସ୍ଥ ହୋଇଥିବା ବେଳେ ଏବେ ବି 5 ଜଣରୁ ଉର୍ଦ୍ଧ୍ବ ହାଡଫୁଟିରେ ଆକ୍ରାନ୍ତ ହୋଇ ରହିଛନ୍ତି। ସେମାନଙ୍କ ମଧ୍ୟରୁ 2 ଜଣ ଶିଶୁ ରହିଛନ୍ତି। ଗାଁରେ ଅଙ୍ଗନବାଡ଼ି, ଆଶା, ସ୍ୱାସ୍ଥ୍ୟକର୍ମୀ ବା ମେଡିକାଲ ଟିମ୍ ପହଞ୍ଚି ନଥିବା ଅଭିଯୋଗ ଗ୍ରାମବାସୀ କରିଛନ୍ତି। ଲୋକେ ଭୟଭୀତ ଅବସ୍ଥାରେ ରହିଥିବା ବେଳେ ଗାଁରେ ଦେଶୀ ଚିକିତ୍ସା ଉପରେ ନିର୍ଭର କରି ରହୁଛନ୍ତି ଆରୁମପେଟ ଗ୍ରାମବାସୀ ଲୋକେ। ତୁରନ୍ତ ମେଡିକାଲ ଟିମ୍ ପହଞ୍ଚି ଚିକିତ୍ସା ଯୋଗାଇ ଦେବାକୁ ଗ୍ରାମବାସୀମାନେ ଦାବି କରିଛନ୍ତି। ତେବେ ଖବର ପ୍ରସାରଣ ପରେ ସ୍ୱାସ୍ଥ୍ୟ ଟିମ୍ କେତେ ତତ୍ପର ହୋଇ ଗାଁରେ ପହଞ୍ଚି ଆକ୍ରାନ୍ତଙ୍କୁ ଚିକିତ୍ସା ଯୋଗାଉଛନ୍ତି, ସେମାନେ କେତେ ସୁରକ୍ଷିତ ରହିବେ ତାହା ଦେଖିବାକୁ ବାକି ରହିଲା।
ବସନ୍ତ ଆଜ୍ଞା 3 ଦିନ ହେଉଛି। ପ୍ରାୟ 12-15 ଜଣ ହେଇଥିଲେ, ବର୍ତ୍ତମାନ ଏବେ ଆଉ 3-4 ଜଣ ଅଛନ୍ତି। ଏଟା ବି ମେଡ଼ିକାଲ ବି କାମ ଦେଉନା। ଏଟା ସପ୍ତାହକୁ ସପ୍ତାହ ଏମିତି ହଳଦୀ ପାଣି ସହିତ ଗାଧୋଇଲେ ଟିକେ ନିର୍ମୂଳ ହେଉଛି।
ଆପଣ ମେଡ଼ିକାଲକୁ ଦେଖେଇନାହାନ୍ତି?
ନାଇଁ ଆଜ୍ଞା, କିଛି ମେଡ଼ିକାଲ ଦେଖିନା।
ହେଲେ ଏ ହାଡ଼ଫୁଟି ରୋଗ ଆମେମାନେ ଜାଣିନଥିଲୁ। ହେଲେ ଏ ବର୍ଷ ଆମମାନଙ୍କୁ ସମସ୍ତ ଛୋଟରୁ ବଡ଼ ପିଲାଙ୍କ ପର୍ଯ୍ୟନ୍ତ ହେଇଅଛି। ଆଗରୁ ହେଉଥିଲା 0ରୁ 5 ବର୍ଷ ପିଲାମାନଙ୍କର, ଏବେ ହେଉଛି ବାପା ମା, ଯୁବକ ଯୁବତୀ ସମସ୍ତଙ୍କର ହେଇଯାଇଛି। ବର୍ତ୍ତମାନ ଏବେ ମଧ୍ୟ ଅଛି ସେ ହାଡ଼ଫୁଟି ରୋଗ।
କେତେ ଜଣଙ୍କୁ ଖଣ୍ଡେ ହେଇଛି?
20-30 ଜଣଙ୍କ ଖଣ୍ଡେ ହେଇଯାଇଛି। ହେଲେ ସେମାନଙ୍କର ଭଲ ହେଇଯାଇଛି। ଏବେ ବର୍ତ୍ତମାନ ଆହୁରି ଚାଲିଅଛି। ସପ୍ତାହଟେ ହେଲେ ଆମେମାନେ ସେ ହଳଦିଆ ପାଣିରେ ଗାଧୋଉଛୁ। ଯେଉଁମାନଙ୍କର ତ ଭଲ ହେଉଛି, ଯେଉଁମାନଙ୍କର ତ ଭଲ ହେଉନାହିଁ।
ମେଡ଼ିକାଲକୁ ଦେଖେଇଛନ୍ତି?
ଯଦି ମେଡ଼ିକାଲ ଲୋକମାନେ ବି ଆସୁନାହାନ୍ତି କି ଏନ୍ଏମ୍ ଦିଦି ବି ଆସୁନି କି ଅଙ୍ଗନବାଡ଼ି ଦିଦି ବି ଆସୁନି। ଯଦି ସେମାନେ ଆସିକି ଯଦି ସେ ହାଡ଼ଫୁଟି ରୋଗକୁ ଦେଖିଥାନ୍ତା, ତେବେ ଭଲ ହୋଇଥାନ୍ତା ସେ ହାଡ଼ଫୁଟି ରୋଗ।
ଗଜପତି ଜିଲ୍ଲାର ସନ୍ତୋଷ କୁମାର ପାଲଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।